ସେ ଆକ୍ଚୁଆଲି ଟିକେ କମ୍ ପଢ଼ା ଲେଖା ତ ସେ ବୋଧେ ସଠିକ ଇନଫର୍ମେସନ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, AICC ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫାକ୍ସନ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନସ୍ପିରେସିରେ ତାଙ୍କୁ ଅପରେଟ୍ କରିଛନ୍, ସେମାନେ ନିଜେ ECI କେ ଡିମାଣ୍ଡ କରନ୍ ଆଉ CCTV footage ଦେଖନ୍, ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା। ଆମେ ପାର୍ଟି ଲାଗି ସଦାବେଳେ ସମର୍ପିତ ରହିଛୁ। କେନ୍ ବି ତାକତ ଆମକେ କେବେ ବି କିଣି ନାଇଁ ପାରେ, ନା ତ କେନ୍ ପଇସା କିଣି ପାରବା, ନା ହିଁ ଆମର କେନ୍ କମ୍ପଲସନ ଅଛେ, ନା ହିଁ ଆମେ କେନ୍ କ୍ରାଇମ କରିଛୁ ଯେ ଆମକେ ପ୍ରୋଟେକ୍ସନ ଦରକାର ସରକାରରୁ, ନା ହିଁ ଆମର କେନ୍ ଇଲିଗାଲ ବିଜନେସ ଅଛେ ଯେ ଆମକେ ସରକାରରୁ ପ୍ରୋଟେକ୍ସନ ଦରକାର। ଏଟା ସ୍ପଷ୍ଟ କାଲି ତାଙ୍କ ପ୍ରେସ କନଫରେନ୍ସରୁ ଜଣା ପଡିଗଲା ଯେ ସେ କ୍ରାଇମ କରଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ ଦେଇଛନ୍। ଆଉ ଏଇଟା ପୁରା ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନତା ବି ଦେଖୁଛନ୍ ଆଉ ସମସ୍ତେ ଜାଣିପାରୁଛନ୍, ସମସ୍ତେ ବୁଝୁଛନ୍ ଯେ ସତ୍ୟତାଟା କାଣା। ଆର୍ ଆଗକେ ଆପଣମାନେ ବି ଧୀରେ ଧୀରେ ଜାଣବେ ଯେ କାର କମିଟମେଣ୍ଟ, କାହାର କଣ୍ଟ୍ରିବ୍ୟୁସନ ପାର୍ଟି ଲାଗି କାଣା ରହିছে।